ॐ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍तं ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଅଷ୍ଟାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ବରୁଣ ବାକ୍ୟ ଶୁଣି କର୍ଣ୍ଣେ ଅସୁର ବିଚାରଇ ମନେ, ବରୁଣ ତୁଲେ ଯୁଦ୍ଧ ମୋର ଏତ ନୁହଇ ପୁରନ୍ଦର। ନାରଦ କହିଛନ୍ତି ମୋତେ ବିଷ୍ଣୁର ଗତି ଏ ଜଗତେ, ଶୂକର ରୂପେ ଜଗତେ ସ୍ଥାପିବ ଆଣି ଅଗ୍ରଦନ୍ତେ। ତାହାର ତୁଲେ ତୋ ସମର ନାମ ଯାହାର ଗଦାଧର, ତୋ ବଳ ଦର୍ପ ସେ ହରିବ ଦେବଲୋକଙ୍କୁ ଉଦ୍ଧାରିବ। ଏମନ୍ତ ମନେ ବିଚାରିଲା ତକ୍ଷଣେ ପାତାଳେ ପଶିଲା, ଦେଖଇ ଗୋବିନ୍ଦର ଗତି ଦଶନ ଅଗ୍ରେ ବସୁମତୀ। ଆଦିତ୍ୟ ପ୍ରାୟ ତେଜ ଦେଖି ଭୟେ ବୁଜିଲା ବେନି ଆଖି, ପୁଣି କ୍ଷଣକେ ଚକ୍ଷୁ ଫେଇ ବିଷ୍ଣୁକୁ ଦେଖି ବିଚାରଇ। ନାରଦ ବାକ୍ୟ ଯେବେ ସତ ମୁହିଁ ଦେଖଇ ବିପରୀତ, ଏ ମୃଗ କାନନ ଗୋଚର ପଙ୍କ ଦୂଷିତ ଏ ଶୂକର। କହେ ଅସୁର ମୁଖ ଚାହିଁ ଦଶନୁ ବେଗେ ଥୁଅ ମହି, ପାତାଳ ଲୋକଙ୍କୁ ମେଦିନୀ ପୂର୍ବେ ଦେଇଛି ପଦ୍ମଯୋନି। ଯେବେ ମେଦିନୀ ନ ଛାଡ଼ିବୁ ମୋ ମୁଖୁ ଭଲେ ନ ବର୍ତ୍ତିବୁ, ସୁର ଅଧମ ତୁ ବୋଲାଉ ଯେଣୁ ଶୂକର ରୂପ ବହୁ। ମୋର ରିପୁଙ୍କ ଶୁଭ ଚିନ୍ତି ତୁ ବହୁ ଶୂକର ଆକୃତି, ମାୟାରେ ମାରୁ ତୁ ଅସୁର କପଟ ଧର୍ମ ଏ ତୋହର। ତୋର ମୋହର ଗଦାଘାତେ ତ୍ରିଦଶେ ଦେଖନ୍ତୁ ଆନନ୍ଦେ, ତୋର ମୂର୍ଦ୍ଧନୀ ଗଦାଘାତେ ବେଗେ ଉଡ଼ିବ ମହାବାତେ। ବଳି ହରନ୍ତି ଯେବେ ଦେବେ ତୋହର ମରଣ ଦେଖିବେ, ମୂଷଳି ନାଶେ ବୃକ୍ଷ ଯେହ୍ନେ ତ୍ରିଦଶେ ହୋଇବେ ତେସନେ। ଏମନ୍ତେ ଅସୁରର ବାଣୀ ତା ଶୁଣି କମ୍ପିଲା ଧରଣୀ, ଜଳେ ପଡ଼ିଲା ମହାକାୟେ ଗୋବିନ୍ଦ ଦେଖି ଭୂମି ଭୟେ। ବରାହ ରୂପେ କୋପ ମନେ ସର୍ପ ପ୍ରହାରେ ହସ୍ତି ଯେହ୍ନେ, କରିଣ ଗଦା ଦୃଢ଼ ପାଣି ବଜ୍ର ନିଷ୍ଠୁର ପ୍ରାୟ ଜାଣି। ବୋଲେ ବରାହ ମୁଖ ଚାହିଁ ତୋର ବଦନେ ଲଜ୍ଜା ନାହିଁ, ଦେବଙ୍କ ଈଶ୍ୱର ବୋଲାଉ ଶୂକର ରୂପ ଗୁଣ ବହୁ। ଏମନ୍ତେ ଅସୁର ବଚନେ କୋପ ବସିଲା ବିଷ୍ଣୁ ମନେ, ଧରଣୀ ସମୁଦ୍ରର କୂଳେ ଦନ୍ତୁ ରଖିଲେ ବିଷ୍ଣୁ ତଳେ। ନିଜ ମୂରତି ଗଦାଧର କିଅବା ଦେବା ପଟାନ୍ତର। ଦେଖି ଅନନ୍ତ ଦେବଗଣ କରନ୍ତି ପୁଷ୍ପ ବରଷଣ, ବ୍ରହ୍ମାଦି ଦେବଗଣ ମିଳି ସ୍ତୁତି କରନ୍ତି ଭୁଜ ତୋଳି। ଅସୁର ଦେବସ୍ତୁତି ଶୁଣି କୋପେ ଉଠିଲା ଶିର ଝୁଣି, ବିଷ୍ଣୁର ହସ୍ତେ ଗଦା ସାଜେ କାଞ୍ଚନ ଯେସନେ ବିରାଜେ। କୋପେ କମ୍ପିଲେ ଭଗବାନ ଶୁଣି ଅସୁର ଦୁର୍ବଚନ, ପ୍ରଚଣ୍ଡ ମନ୍ଦ ମନ୍ଦ ହସେ ଅସୁର ମୁଖ ଚାହିଁ ରୋଷେ। ମନ ବଚନ ଶୁଚି ଭାବେ ମୋହ ମହିମା ଶୁଣ ଏବେ। ଶ୍ରୀ ଭଗବାନ ଉବାଚ। ଆମ୍ଭେ ଯେ ପ୍ରକୃତ ବରାହ ଖୋଜୁ କୁକୁର ତୋର ନ୍ୟାୟ, ତୁ କିମ୍ପା ଆତ୍ମଶ୍ଳାଘା କରୁ ନ ଯିବୁ ତୁ ମୃତ୍ୟୁ ମୁଖରୁ। ବୀର ପୁରୁଷେ ନ କରିବେ ତୋର ପ୍ରଶଂସା ଏହି ଭବେ, ତୁହି ଯେ ଜଳବାସୀଙ୍କର ହରିଛୁ ସମ୍ପତ୍ତି ଆବର। ସେହେତୁ ଆମ୍ଭେ ଗଦାଘାତେ ବାହାର କରିବୁ ନିଶ୍ଚିନ୍ତେ, କାୟା କ୍ଲେଶରେ ବ୍ୟସ୍ତ ଅଛୁ ଏ ସ୍ଥାନୁ ଯିବା ତୁ ନ ଇଚ୍ଛୁ। ତୋହର ପ୍ରାୟ ବୀରଗଣ ମୋ ତୁଲେ କେ କରି ବାରଣ, ତୁ ମୋର ପାଶେ ଦମ୍ଭ ହୋଇ ନିଶ୍ୱାସେ କହୁ କିସ ପାଇଁ। ଆକାଶେ ଦେବଗଣ ଯେତେ ଦେଖି ତୋହର ଗଦା ହସ୍ତେ, ଆକାଶ ଛାଡ଼ି ପଳାଇଲେ ମୋହର ସଙ୍ଗତେ ମିଳିଲେ। ମୁଁ ଆଜି ସଂଗ୍ରାମ କରିବି ଏହାକୁ ସଙ୍କଟୁ ତାରିବି, ଗଦା ପ୍ରହରି ତୋର ହୃଦେ ଦେବଙ୍କୁ ସ୍ଥାପି ନିଜ ପଦେ। ଏମନ୍ତେ ବରାହ ବଚନେ ହିରଣ୍ୟ ଶୁଣି କୋପ ମନେ, ସ୍ୱଭାବେ ଦୁଷ୍ଟ ମହାବଳୀ ଗର୍ଜଇ ଗଦା ହସ୍ତେ ତୋଳି। ଶବଦେ ଭୁବନ କମ୍ପିଲା ବରାହ ଅଙ୍ଗେ ପ୍ରହରିଲା, ସେ ହରି ନିଜ ଭୁଜ ବଳେ ଦୁଷ୍ଟ ପ୍ରହାରୁ ବଞ୍ଚାଇଲେ। ପୁଣି ଅସୁର ଗଦା ହସ୍ତେ ପ୍ରଚଣ୍ଡ ଭାବେ ଶୂନ୍ୟ ପଥେ, ଗଦା ବୁଲାଇ ଅତି ରୋଷେ ପିଟିଲା ବିଷ୍ଣୁ ପୃଷ୍ଠ ଦେଶେ। ଶୁଭିଲା ବଜ୍ର ଘଡ଼ଘଡ଼ି ଅଧର ଦଶନେ କାମୁଡ଼ି, ସେ ଗଦା ବଞ୍ଚାଇ ମୁରାରୀ ଦକ୍ଷିଣ କରେ ଗଦା ଧରି। ପିଟିଲେ ଅସୁରର ମୁଣ୍ଡେ ବଜ୍ର ଯେସନେ ଗିରିଖଣ୍ଡେ। ଏମନ୍ତେ ହରି ହିରଣ୍ୟାକ୍ଷେ ଦେବେ ଦେଖନ୍ତି ଅନ୍ତରୀକ୍ଷେ। ବେନି ଶରୀରେ ଗଦାଘାତ ଶୁଭଇ ଯେନେ ବଜ୍ରପାତ, ଜିଣିବା ପ୍ରାୟ ଅନ୍ୟନ୍ୟେ କରନ୍ତି ଯୁଦ୍ଧ କୋପ ମନେ। ଗଦା ପ୍ରହାରେ ଜାନୁବକ୍ଷେ କୋପ ବସିଲା ସେ ପ୍ରତ୍ୟକ୍ଷେ, ଫାଟି ବହଇ ଶ୍ରେଣୀଧାର ବିଶେଷେ ଯୁଦ୍ଧ ମହାଘୋର। ଗଦା ବିଚିତ୍ର ଗତି କରି ବେଗେ ପିଟଇ ଗଦା ଧରି, ଅନ୍ୟନ୍ୟେ ଯୁଦ୍ଧ ଭୟଙ୍କର କମ୍ପଇ ଧରଣୀ ସାଗର। ଶବଦ ଶୁଭଇ ପ୍ରଚଣ୍ଡେ ଯେନେ ଯୁଝନ୍ତି ବେନି ଷଣ୍ଢେ। ଏମନ୍ତେ ହରି ହିରଣ୍ୟାକ୍ଷେ ଯୁଧେ ମିଳନ୍ତେ ଅନ୍ତରୀକ୍ଷେ। ମିଳିଲେ ଦେବ ଋଷି ଆଦି କପୋଳେ ଅଞ୍ଜଳି ଆଚ୍ଛାଦି, ବିଧାତା ଶୂନ୍ୟ ପଥେ ଥାଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ବ୍ରହ୍ମା ଉବାଚ। ହେ ଦେବ ଦେବ ତୋ ଚରଣେ ଆମ୍ଭେ ଯେ ପଶିଲୁ ଶରଣେ, ଗୋରୁ ବ୍ରାହ୍ମଣ ଦେବଙ୍କର ନିଶ୍ଚୟ ଅନିଷ୍ଟ ଅସୁର। ନିର୍ଭୟେ ଗଦା ଘେନି ଘରେ ଯୁଦ୍ଧର ଅର୍ଥେ ତିନି ପୁରେ, ଭ୍ରମଇ ଅତି ମହାରୋଷେ ବାରଣ ଯେହ୍ନେ ନିରଙ୍କୁଶେ।
କାଳ କ୍ରୀଡ଼ଇ ଦିତିବଳା ତିନି ଭୁବନେ କରେ ମେଳା। ଆମ୍ଭକୁ ସଙ୍କଟୁ ଉଦ୍ଧରି ଏହାର ପ୍ରାଣ ବେଗେ ହରି। ଦେଖ ଏ ସନ୍ଧ୍ୟା ବିଭାବରୀ ଏ ଭୂମି ଲୋକ ଛନ୍ନ କରି। ଆସଇ ମହାଘୋର ରୂପେ ଭୋ ନାଥ ଦେଖ ତୋ ସମୀପେ। ଆମ୍ଭରେ କ୍ଷୟ ଦିତିବଳା ଦେଖା ତୋହର ବିଷ୍ଣୁ ଲୀଳା। ମୁହୂର୍ତ୍ତ ଅଭିଜିତ ନାମ ସର୍ବମଙ୍ଗଳ ସୁଖଧାମ। ଏ ଶୁଭ ବେଳେ ଚକ୍ରଧର ଆମ୍ଭକୁ ସଙ୍କଟୁ ଉଦ୍ଧର। ଏମନ୍ତେ ଅସୁର ବିନାଶ ଋଷି ଦେବତାଙ୍କୁ ଉଶ୍ୱାସ। ଅତି ବିକଳେ ସ୍ତୁତି କଲେ ବରାହ ରୂପୀ ପାଦ ତଳେ। ସୁଜନେ ଚିନ୍ତି ଅନୁକ୍ଷଣେ ସେ ଯଜ୍ଞ ବରାହ ଚରଣେ। ହରି ଚରଣେ କରି ଆସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୟାସିକ୍ୟାं ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଯୁଦ୍ଧ କରଣେ ନାମ ଅଷ୍ଟାଦଶୋऽଧ୍ୟାୟଃ।